ପ୍ରବଳ ବର୍ଷାରେ ମାଲକାନଗିରିରେ ବନ୍ୟା ସ୍ଥିତି। 5ରୁ ଅଧିକ ସ୍ଥାନରେ ପୋଲ ଉପରେ ପାଣି। କାଲିମେଳା ସହିତ ବହୁ ଆଭ୍ୟନ୍ତରୀଣ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ। ଏପଟେ ପାଣିପାଗ ବିଭାଗର ସୂଚନା, ଆସନ୍ତା 1 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷା। କଟକରେ ପୁଣି କିଲର ଆତଙ୍କ। ଘର ବାହାରେ ଛିଡ଼ା ହୋଇଥିବା ବେଳେ ଗତକାଲି ରାତିରେ ଜଣେ ମହିଳାଙ୍କ ବେକ କାଟିଥିବା ଅଭିଯୋଗ। ପୋଲିସର ତନାଘନା ଜାରି। ବିଧାନସଭାରେ ଆଜି ଗୃହ ବିଭାଗ ଖର୍ଚ୍ଚ ଦାବି ଆଲୋଚନା। ଶ୍ୱେତପତ୍ରରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସ୍ଥିତି ସମ୍ପର୍କିତ ତଥ୍ୟକୁ ନେଇ ସରକାରଙ୍କୁ ଘେରିବେ ବିରୋଧୀ। ଉଠାଇବେ ସରକାର ତଥ୍ୟ ଲୁଚାଇବାର ଅଭିଯୋଗ। ଅଙ୍ଗନବାଡି କେନ୍ଦ୍ରରେ ପ୍ରି ସ୍କୁଲ କିଟ୍ କିଣାରେ ଅନିୟମିତତା। ଫଲ୍ସ ବିଲ୍ ମାଧ୍ୟମରେ ଲକ୍ଷାଧିକ ଟଙ୍କା ଚଳୁ ଅଭିଯୋଗ। ଦେଖିବା କୋରାପୁଟରୁ ଓଟିଭିର ଇନଭେଷ୍ଟିଗେସନ ରିପୋର୍ଟ। କର୍ଣ୍ଣାଟକ ପଲିଟିକ୍ସ, ଆଜି ବହୁମତ ପ୍ରମାଣ ଦେବେ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା। ଦୁଇ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ସହିତ ବିଜେପି ବିଜୟୀ ହେବା ଏକ ପ୍ରକାର ନିଶ୍ଚିତ। ଏବଂ ଆଜି ଶ୍ରାବଣ ଦ୍ୱିତୀୟ ସୋମବାର। ଜଳଲାଗି ପାଇଁ ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼। ଲିଙ୍ଗରାଜ ମନ୍ଦିର ସହିତ ବିଭିନ୍ନ ଶୈବପୀଠରେ ବ୍ୟାପକ ବ୍ୟବସ୍ଥା।